ଦିନିକିଆ ଗସ୍ତରେ ବିଜେଡିର ପ୍ରଚାର ଅଭିଯାନରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବେଗୁନିଆପଡ଼ା ଦାଲିବଣଠାରେ ପହଞ୍ଚିଥିଲେ ଭି.କେ. ପାଣ୍ଡିଆନ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଏବଂ ବିଭିନ୍ନ ପ୍ରକଳ୍ପର ଚିଠା ଉପସ୍ଥାପନ କରିଥିଲେ ଲୋକଙ୍କ ସମ୍ମୁଖରେ। ମୁଖ୍ୟତଃ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ 5T school, smart ଶ୍ମଶାନ, ବସ୍ଷ୍ଟାଣ୍ଡ, ଇନଡୋର ଷ୍ଟାଡିୟମ, park, ବହୁ ଜନହିତକର କାର୍ଯ୍ୟ ଲୋକଙ୍କ ସେବାରେ ସମର୍ପିତ। ଲୋକଙ୍କ ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥୀ ଲତିକା ପ୍ରଧାନ ଏବଂ ଆସିକା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁଙ୍କୁ ବିପୁଳ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଭୋଟରଙ୍କୁ ଅନୁରୋଧ କରିଥିଲେ। ପାଣ୍ଡିଆନଙ୍କ ଗସ୍ତ ବିଜେଡି କର୍ମୀ ଏବଂ ନେତାଙ୍କ ମହଲରେ ନୂଆ ଆଶା ଏବଂ ଉଦ୍ଦୀପନା ଜାଗୃତି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା, ନିର୍ମଳ ଭାବମୂର୍ତ୍ତି ଏବଂ ବିକାଶର ଧାରା ଭୋଟରଙ୍କୁ ନିଶ୍ଚିତ ଭାବେ ଆକୃଷ୍ଟ କରିବ। ଆଗାମୀ 2024 ନିର୍ବାଚନରେ ବିପୁଳ ଭୋଟ ବ୍ୟବଧାନରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଭୋଟର ବିଜେଡିକୁ ବିଜୟୀ କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ପ୍ରେରଣା ନ୍ୟୁଜ୍ ଟୁଡେ।
ଆସୁଛି। ନିର୍ବାଚନ ସମୟରେ କେବଳ ବିଜୁ ଜନତା ଦଳ ଆପଣଙ୍କ ସହିତ ନାହିଁ। ବିଜୁ ଜନତା ଦଳ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ଓଡ଼ିଶାବାସୀଙ୍କ ପାଇଁ ରହିଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ରହିଛନ୍ତି। ଓଡ଼ିଶାର ପ୍ରତ୍ୟେକରେ କୋଣ ଅନୁକୋଣରେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରିୟ ମୁଖ୍ୟମନ୍ତ୍ରୀ କବିସୂର୍ଯ୍ୟନଗରକୁ ବହୁତ ଭଲ ପାଆନ୍ତି। ଆଉ ଏଇ ମୌକାରେ ମୁଁ ଆମର ପୂର୍ବତନ ବିଧାୟିକା, ଆପଣଙ୍କର ପ୍ରିୟ ରାଣୀ ମାଙ୍କୁ ମନେ ପକାଇବା ପାଇଁ ଚାହିଁବି। ତାଙ୍କର ଶ୍ରଦ୍ଧା, ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇବି। ଏହି ମାଟିର ଉନ୍ନତି ଲାଗି ସେ ବହୁତ କାମ କରିଛନ୍ତି।
କହୁଛୁ 5T guarantee, Modi guarantee implementation ହେଇନି। ସେ କହିଥିଲେ 15 ଲକ୍ଷ ଟଙ୍କା ସମସ୍ତ ଆକାଉଣ୍ଟକୁ ଆସିବ। LPG, ଆପଣଙ୍କ ଡିଜେଲ ପେଟ୍ରୋଲର ଦାମ କମିବ ସରକାରକୁ ଆସିଲେ। ଆହୁରି ରେଦର ବଢ଼ିଛି ସିନା, କମିନି। ଆପଣ ଯଦି କହିବେ 5T କଥା, ସବୁଆଡ଼େ ରୂପାନ୍ତରୀକରଣ ହେଇଛି। ଆପଣ ହେଲ୍ଥ ସେକ୍ଟରରେ ଦେଖିପାରୁଥିବେ, ସଂଖ୍ୟାରେ ଶଙ୍ଖ ଚିହ୍ନ ଜିତିବ। ଆପଣ ସମସ୍ତଙ୍କୁ ଜୁନ୍ 4ରେ ବଢ଼ିଆ ଭାବରେ ଆନ୍ସର୍ ମିଳିଯିବ ତାର।